ବୈଶିଙ୍ଗା ଥାନା ସମ୍ମୁଖରେ ବଡ଼ସାହି ବିଧାୟକଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାଙ୍କ ଧାରଣା। ବେତନଟୀ ବଡ଼ସାହି ଅଞ୍ଚଳରେ ବ୍ୟାପକ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ଘଟଣାରେ ବ୍ୟବସାୟୀ ଏବଂ ବିଦାୟୀ ତହସିଲଦାରଙ୍କ ବିବାଦ ଘଟଣା କ୍ରମଶଃ ଜଟିଳ ସମସ୍ୟାକୁ ଯାଉଛି। ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନକୁ ଦିଆଯାଇଥିବା ଧାର୍ଯ୍ୟ ସମୟସୀମା ମଧ୍ୟରେ ଅଭିଯୁକ୍ତ ବେତନଟୀ ତହସିଲଦାର ଅନିଶା ଦାସ ଏବଂ ନକଲି ଉପଜିଲ୍ଲାପାଳ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଚୋରା ଚାଲାଣରେ ଜଡ଼ିତ ଅଭିଯୁକ୍ତ ମାଫିଆମାନଙ୍କୁ ଗିରଫ କରାଯାଇ ନଥିବାରୁ ବୁଧବାର ବଡ଼ସାହିର ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ 36 ନମ୍ବର ଜନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ର ସୋରେନ, ବେତନଟୀ ବ୍ଲକ ଚେୟାରମ୍ୟାନ୍ କାଳିଚରଣ ସୋରେନ, 37 ନମ୍ବର ଜନ ଜିଲ୍ଲା ପରିଷଦର ସଂଯୁକ୍ତା ରାଉତ ପ୍ରମୁଖ ଦଳ କୋଭିଡ-19 ନିୟମକୁ ମାନି କଳା ବ୍ୟାଚ୍ ପରିଧାନ ଏବଂ ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବରେ ବୈଶିଙ୍ଗା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ବେତନଟୀ ତହସିଲଦାର ଅମିଷା ଦାସ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି, ମାଫିଆମାନଙ୍କ ସହିତ ସଲାସୁତୁରା କରି ଯେଭଳି ଭାବରେ ନିଜକୁ ଉପଜିଲ୍ଲାପାଳ ପରିଚୟ ଦେଇ ରାତି ଅଧରେ ମାଫିଆମାନଙ୍କ ପାଖରୁ ବଟି ଆଦାୟ କରୁଛନ୍ତି, ଏସବୁ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିନ୍ତୁ ଆମେ ବୁଝିପାରୁନୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ ଘଣ୍ଟ ଘୋଡ଼ାଉଛନ୍ତି, ସୁରକ୍ଷା ଦେଉଛନ୍ତି ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରକୁ। ତାକୁ ରାତି ଅଧିଆ କଳାହାଣ୍ଡି ଉପଜିଲ୍ଲାପାଳ କରି ବଦଳି କଲେ, ତାପରେ ତାକୁ ସସ୍ପେଣ୍ଡ କଲେ। ସମାନ ଦଫା ପାଇଁ ଯଦି ଅନ୍ୟମାନେ ଜେଲରେ ରହିବେ, ତାହେଲେ ତହସିଲଦାରଙ୍କ ଆଇନରୁ ବାହାରେ? ତହସିଲଦାର ଗିରଫ ହେବା ନିହାତି ଦରକାର। ଏ ମୟୂରଭଞ୍ଜର ଶାନ୍ତଶିଷ୍ଟ ବାତାବରଣକୁ ଯେଭଳି ଭାବରେ ଦୂଷିତ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ଯେଉଁ ଲଘୁ ଖଣିଜ ସମ୍ପଦକୁ ଯେଉଁ ଆତ୍ମସାତ କରିଛନ୍ତି, ନିଶ୍ଚିତ ଭାବରେ ସେ ଆରେଷ୍ଟ ହେବା ଆମର ଦାବି।
କେତେ ଦିନ ଧରି ଚାଲିବ ଆପଣଙ୍କର?
ଯେତେ ଦିନ ପର୍ଯ୍ୟନ୍ତ ତହସିଲଦାର ଅମିଷା ଦାସ ଗିରଫ ହୋଇନାହାନ୍ତି ଏବଂ ମୟୂରଭଞ୍ଜବାସୀକୁ ନ୍ୟାୟ ମିଳିନାହିଁ, ଏ ଲଘୁ ଖଣିଜ ପଦାର୍ଥ କୋଟି କୋଟି ଟଙ୍କାର ଆତ୍ମସାତ ହେଇଛି, ମାଫିଆମାନେ ଖାଇଛନ୍ତି, ୟା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଦରକାର। ଚାରିଆଡ଼େ ବର୍ତ୍ତମାନ ଖାଲ ପୋଖରୀ, କୃତ୍ରିମ ପୋଖରୀ, ନଦୀ, ଗଡ଼ିଆ ସବୁ ଖୋଳି ହେଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଦରକାର। ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ ଉଠାଇଥିଲି। ସମସ୍ତେ ଆମର ଆଉ ଅତି ଦୁଃଖର କଥା ଯେ ଆମର ରେଭିନ୍ୟୁ ମିନିଷ୍ଟର, ଏଇ ଜିଲ୍ଲାରେ ରେଭିନ୍ୟୁ ମିନିଷ୍ଟର ଚୁପ୍ ଅଛନ୍ତି କ'ଣ ପାଇଁ? ରେଭିନ୍ୟୁ ମିନିଷ୍ଟର କ'ଣ ଜାଣିନାହାନ୍ତି ଯେ ଏ ମୟୂରଭଞ୍ଜ ଜିଲ୍ଲାରେ କେତେ ବାଲି ଏବଂ ମୁରୁମ ହରିଲୁଟ ହେଉଛୁ? ଏପର୍ଯ୍ୟନ୍ତ ସହିତ ଆଜିକୁ 20 ତାରିଖରୁ ଆଜି ହେଲାଣି 29 ତାରିଖ, 9 ଦିନ ମଧ୍ୟରେ ରେଭିନ୍ୟୁ ମିନିଷ୍ଟର ତାଙ୍କ ଷ୍ଟେଟମେଣ୍ଟ ଦେଇନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଚୁପ୍ ବସିଛନ୍ତି। 5ଟି କ'ଣ କରୁଛି? ସବୁଠୁ ଦୁଃଖର କଥା, ରାଜ୍ୟ ସରକାର ଯେଉଁ 5ଟିକୁ ଡିଣ୍ଡିରା ପିଟୁଥିଲେ।
ବିଧାୟକ ଏବଂ କର୍ମୀମାନେ ମଙ୍ଗଳବାର ତହସିଲଦାର ବ୍ୟବହାର କରିଥିବା ଘରୋଇ କାର୍ ମଧ୍ୟ ଜବତ କରାଯାଇଛି। ତା ସହିତ କାର୍ ମାଲିକଙ୍କ ବୟାନ ସଂଗ୍ରହ କରାଯାଇଛି। ବାଲେଶ୍ୱର ଦୁମତା ଗ୍ରାମର ଦଲାଲ ଅଭିଜିତ ମହଲଙ୍କ ମାଧ୍ୟମରେ ବେତନଟୀ ବଡ଼ସାହି ତହସିଲ ଅଞ୍ଚଳରୁ ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ ଚୋରାଚାଲାଣ ହେଉଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅଭିଜିତ ବ୍ୟବହାର କରୁଥିବା କାରକୁ ପୋଲିସ ଜବତ କରିଛି।
କହିଲି, ଏଇଟା କ'ଣ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ? କହିଲେ, ମୁଁ ଆର୍ଆଇକୁ ଡାକିଥିଲି, ସେ ସବୁ ଜାଣିଛନ୍ତି। ଆର୍ଆଇ କହୁଛନ୍ତି ମୁଁ କିଛି ଜାଣିନି। ଏଟା କ'ଣ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ? ରାତି 3ଟା ବେଳେ ପୁଲିସର ସହଯୋଗ ନ ନେଇ।
ଗାଡ଼ିରୁ ତହସିଲଦାରଙ୍କ ଦସ୍ତଖତ ଥିବା ଟ୍ରାଞ୍ଜିଟ୍ ଏବଂ ଚାଲାଣ ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି, ଯାହା ଠିକ୍ କି ନୁହେଁ ତାହା ତଦନ୍ତ ପାଇଁ ପଠାଯାଇଛି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।